ନିର୍ବାଚନ ମୁଣ୍ଡ ଉପରେ ସବୁଠି ଦେଖାଦେଲାଣି ତତ୍ପରତା। ସରକାରୀ ଦଳ ପୂରା ପ୍ରସ୍ତୁତ ହୋଇଗଲାଣି। ଆଗକୁ ନିର୍ବାଚନ ହେଲେ ବି ମାତ ଦେଇପାରିବ। ହେଲେ ବିରୋଧୀ କ୍ୟାମ୍ପରେ ତତ୍ପରତା ନାହିଁ। ଏପର୍ଯ୍ୟନ୍ତ ପାଗ ଭିଡ଼ି ନାହାନ୍ତି। ନା ସୈନିକ ଅଛନ୍ତି ନା ରଣକୌଶଳ, କେବଳ ସେନାପତି ଛିଡ଼ା ହୋଇଛନ୍ତି। କାଁ ଭାଁ ସମର୍ଥକଙ୍କୁ ନେଇ ଭାଷଣ ମାରୁଛନ୍ତି। ବିରୋଧୀଙ୍କ ଏହି କଞ୍ଚା ପ୍ରସ୍ତୁତି ବିଜେଡିକୁ 2024 ନିର୍ବାଚନରେ ନିଶ୍ଚିତ ଫାଇଦା ଦେବ ବୋଲି ଆକଳନ କରାଯାଉଛି। ରାଜ୍ୟରେ ନିର୍ବାଚନ ହାୱା ବହିଲାଣି। ଲୋକେ ବି ନିର୍ବାଚନ ପାଣିପାଗ ଅନୁଭବ କଲେଣି। ସରକାରୀ ଦଳ ବା ବିଜେଡି ଏହି ହାୱାକୁ ବ୍ୟାପକ କରିଦେଲାଣି। କେବଳ ସଭା ସମିତି ନୁହେଁ, ସରକାରୀ ଯୋଜନା ଘୋଷଣା କରିବା ସହ ଲୋକଙ୍କୁ ପ୍ରତିଶ୍ରୁତି ଦେବା ବି ଆରମ୍ଭ କରିଦେଲାଣି। ଏଥର ବିଜେଡି ସବୁ ସରକାରୀ ଭାବେ କରୁଛି। ପୂର୍ବ ଥର ଭଳି ସରକାରୀ ଯୋଜନାମାନ ନିର୍ବାଚନ ବେଳେ ଘୋଷଣା କରି କାଳେ ଭୋଟରଙ୍କୁ ଟଙ୍କା ଦେବାର ବ୍ୟବସ୍ଥା କରୁଛି। ଏବେଠାରୁ କାଳେ ସଭା ସମିତିକୁ ବୁହା ହେବା ପାଇଁ ଟଙ୍କା ବଣ୍ଟା ହେଲାଣି। ଏକ ପ୍ରକାର ଭୋଟ ବ୍ୟାଙ୍କ ସୃଷ୍ଟି କରିଚାଲିଛି ବିଜେଡି। ହେଲେ ବିଜେପି କେବଳ ହୁ ହୁ ହେଉଛି, ଫିଲ୍ଡକୁ ଓହ୍ଲାଇ ନାହିଁ। ବିଜେପିର ଟିମ୍ ତ ଗଠନ ହୋଇନାହିଁ। କେବଳ ରାଜ୍ୟ ସଭାପତି ଚାରିଆଡ଼େ ବୁଲି ଏଥର ସରକାର ଗଠନ କରିବୁ ବୋଲି ବାଣ ମାରୁଛନ୍ତି। ଟିକେ ବିଜେପି ସଂଗଠନ ଉପରେ ନଜର ପକାଇବା। ବିଜେପିର ଜିଲ୍ଲା ସଂଗଠନ ଏପର୍ଯ୍ୟନ୍ତ ଗଠନ ହୋଇନାହିଁ। ଜିଲ୍ଲାର ସଂଗଠନର କର୍ମକର୍ତ୍ତା ନାହାନ୍ତି। ବ୍ଲକ ସ୍ତରରେ ତ କେହି ନାହାନ୍ତି। ପଞ୍ଚାୟତ ଆଉ ୱାର୍ଡ କଥା ପଚାରେ କିଏ? ବିଜେପି ବିନା ସଂଗଠନରେ ଚାଲିଛି। ଦଳର କାର୍ଯ୍ୟକ୍ରମ ବୋଲି କହିଲେ ରାଜ୍ୟ ସଭାପତି ମନମୋହନ ସାମଲ ଅପରାଜିତାଙ୍କ ସହ ମିଶି କୁଆଡ଼େ କେମିତି ସଭାଟେ ବା ଶୋଭାଯାତ୍ରା କରୁଛନ୍ତି, ନହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଭାଟେ କରୁଛନ୍ତି। ବାସ୍, ସେତିକିରେ ସରିଗଲା, ଆଉ କିଛି ନାହିଁ। ବିଜେପିର ଯୋଜନା କିଛି ନଥିବାରୁ ବିଜେପିକୁ ଆସିବାକୁ ଚାହୁଁଥିବା ବିଜେଡି ଅସନ୍ତୁଷ୍ଟମାନେ ବି ଚପିଗଲେଣି। ବିଜେପି ଦଳର ନେତାମାନେ ବି ଉତ୍ସାହିତ ନାହାନ୍ତି। କେବଳ ସଭାପତି ସରକାର ଗଢ଼ିବୁ ବୋଲି କହିଦେଲେ ବିଜେଡିକୁ ମୁକାବିଲା କରିହେବ ନାହିଁ। ଟିମ୍ ଗଠନ ହୋଇନାହିଁ। ଟିମ୍ ନାହିଁ କି ରଣନୀତି ବି ନାହିଁ। ଟିମ୍ ଲିଡର ଖାଲି ହାଇଁ ପାଇଁ ହେଉଛନ୍ତି। ବିଜେପିର ଏବେକା ସ୍ଥିତି ଏଥର ବି ବିଜେଡିଠୁ ଭଲ କି ମାଡ଼ ଖାଇବ ବୋଲି ସ୍ପଷ୍ଟ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।